ଦେଖାଯାଉନି। ଅଜାଣତରେ ଭାଇ ପକେଇଦେଲେ ଛୋଟ ସୁଇମିଂ ପୁଲରେ ଗୋଡ଼। Double bicep, double bicep. Wow, ଆଉ ଆପ୍ସ ଆପ୍ସ। ଜୟ ଜଗନ୍ନାଥ ଭାଇମାନେ, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ଆଜି ହେଉଛି ଭାଇଙ୍କର ବାର୍ଥଡେ, ଆମେ ବି ଆସୁଛୁ ଟିକେ ବୁଲିବା ପାଇଁ। ପୁରା କୁହୁଡ଼ି ଅଲଗା ପ୍ରକାର ଭାଇ। ଲାଇଟ୍କୁ ଦେଖି ଅନୁମାନ କରିପାରୁଥିବ କେତେ ଜୋର କୁହୁଡ଼ି ପଡ଼ିଛି। ତ ଶୀତ ଏଇଠି ଗଲା, ଜୋର ଶୀତ ଗଲା, ଜୋର ଶୀତ ଗଲା। ଭାଇ, ପୁରା ଖତରନାକ ବାଲା ଥଣ୍ଡା ହଉଛି। ଦେଖିବା ତ କେତେ କୁହୁଡ଼ି ବ୍ୟାକଗ୍ରାଉଣ୍ଡରେ, ପୁରା ଏପଟେ ବହୁତ ଜୋର କୁହୁଡ଼ି ଅଛି। ତ ଆମେ ଭୁବନେଶ୍ୱର ଯିବା ବହୁତ ମୁସ୍କିଲ ହେଇଯିବ। ତ ଆମେ ଯାଉଛୁ, ରିଟର୍ନ କରିଯାଉଛୁ କଟକ। ତ କଟକରେ ଯାଇ ଯାହା ମଜାମସ୍ତି କରି, ଆମେ ଆକ୍ଚୁଆଲି ଖାଇବା ପାଇଁ ଆସିଥିଲୁ ଭୁବନେଶ୍ୱର, ତ ସେମିତି କିଛି ବି ନାହିଁ, ଟୋଟାଲି ସବୁଆଡ଼େ ସବୁ କିଛି ବନ୍ଦ। ତ
ଭାଇ, ଆମେ ଆସିଥିଲୁ, କିନ୍ତୁ ଦେଖିପାରୁଥିବେ ୱେଦର କେମିତି ଅଛି, ଯାଇ ହବନି ବିଲକୁଲ।
ଭାଇ, ଅଲଗା ପ୍ରକାର ଶୀତ, ମାନେ ବରଫ ଯେମିତି, ମାନେ ଏଇଟା ସେ ଓଦା ହେଇଗଲା ଭାଇ। ଦେଖିପାରୁଥିବ, ମାନେ ଏତେ ଜୋର କୁହୁଡ଼ି ହେଇଛି। ତ ଆମେ ଏବେ ଭାଇ ଆସିଛୁ ରେଡ଼ିୟମ୍ କାଫେ। ତ ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର, କୋଉଠି ବି ଖାଇବାକୁ ମିଳିଲାନି, ଯୋଉଠିକି ଆମେ ଏବେ ଆସିକି ପହଞ୍ଚିଲୁ ରେଡ଼ିୟମ୍ କାଫେରେ। Again happy birthday.
Thank you, thank you.
Lift ଖୋଲିବାକୁ ଏତେ ଟାଇମ୍ ଲାଗୁଛି, କିଛି ବୁଝି ହଉନି ଭାଇ। କି ଥଣ୍ଡା, ନେକ୍ସଟ ଲେଭେଲର ଥଣ୍ଡା ପୁରା। ଅଜାଣତରେ ଭାଇ ପକେଇଦେଲେ ଛୋଟ ସୁଇମିଂ ପୁଲରେ ଗୋଡ଼। ନାଇଁ, ପାଣି ଫାଣି ନାହିଁ। ଭାଇମାନେ, ଦେଖିପାରୁଥିବ, ଟୋଟାଲ ତଳ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି, କିଛି ବି ଭାଇ ତଳ ଦେଖାଯାଉନି। ଏ ଢାବାଟା ଯୋଉଟା ତଳେ ବି ଅଛି, ସେଇଟା ବି ଟୋଟାଲ କିଛି ଦେଖାଯାଉନି, କିଛି ବି ଭାଇ। ଦେଖିପାରୁଥିବ, ମାନେ ଲାଗୁଛି ଆମେ ପୁରା ମାନେ ବାଦଲ ଉପରେ ହିଁ ଅଛୁ। ରାତି 2ଟା ବାଜିଲାଣି ଭାଇ, ଭିଡ଼ ପୁରା ଅଲଗା ପ୍ରକାର ଅଛି ରେଡ଼ିୟମ୍ କାଫେରେ। ତ ଭାଇ, ଭୋକ ପୁରା ଅଲଗା ପ୍ରକାର ଭାଇ। ଅଲରେଡ଼ି ଆମେ ଅଲରେଡ଼ି ଖାଇସାରିଥିଲୁ, ପୁଣି ଥରେ ଭୋକ ବହୁତ ଜୋର ହେଲା। ତ ଆମେ ବେଶୀ ଖାଇଦେବା, ଖାଇଦେଲା ପରେ ତାପରେ ଟିକେ ଏନ୍ଜୟ ମଜାମସ୍ତି କରି ତାପରେ ଯିବା। ଆଉ ତ ବାହାରେ ତ ଦେଖିପାରିଲେ ବହୁତ ଜୋର କୁହୁଡ଼ି ଅଛି, ତାକୁ କଥାବାର୍ତ୍ତା ହବା। ଆଉ ସାର୍, ଆପଣଙ୍କୁ ବି ଦେଖାନ୍ତୁ ଟିକେ।
ଆମ ଫୋନ ତଳେ ଅଛି।
ନା, ଆପଣ ଟିକେ ଦେଖାନ୍ତୁ, ଦେଖାନ୍ତୁ। ହଁ, ଆପଣ ସାର୍?
ତାଙ୍କର ଅଛି, ତାଙ୍କର ଅଛି। ଏ ଗଞ୍ଜୁ, ଗଞ୍ଜୁ, ଏ
Jacket, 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 jacket.
ମୋର ନାହିଁ, ଫୁଲ ସାର୍ଟ ପିନ୍ଧିଛି।
ଖତରନାକ ବାଲା ଭାଇ କୁହୁଡ଼ି। ଓ ମାନେ ତଳେ ଏତେ ସାରା ଗାଡ଼ି ଯାଉଛି, କିଛି ବି ଭାଇ ଦେଖାଯାଉନି, କିଛି ବି ଦେଖାଯାଉନି। ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର। ମାନେ କିଛି ବି ଦେଖାଯାଉନି କିଛି। ମାନେ ତଳେ ଏତେ ସାରା ଗାଡ଼ି ଯାଉଛି, କିଛି ବି ଜଣା ପଡୁନି।
ଏଇଠି ଗୋଟେ ପମ୍ପ ହଉ।
ଭାଇ, ତମ ଆପ୍ସଟା ଆମେ ତ ଦେଖିଛୁ, ଆଉ ଦେଖିବା କଣ। ରାଡ଼ିୟମ କାଫେରେ ପୁରା ଆମର ଏଇଠି 4ଟା ପରେ ହେଇଗଲାଣି, ମାନେ ରାତି ପାଇବା। ଆଉ ଟିକେ କଫି ଫଫି ପିଇକି ଟିକେ ବାହାରିବା। ଆଉ ଶୀତ ପୁରା ଅଲଗା ପ୍ରକାର ହେଉଛି, ତ ବହୁତ ଜୋର କୁହୁଡ଼ି ହେଇଥିଲା ବି, ତ ଆମେ ଆସିଲୁନି। ତ ଟିକେ ସେଇଠି ଆମେ ଟାଇମ୍ ସ୍ପେଣ୍ଡ କରିଦେଲୁ, ସବୁ ଭାଇମାନେ ବସିକି ତ ମଜାମସ୍ତି କରୁଥିଲୁ। ତ ଭାଇଙ୍କର ବାର୍ଥଡେ ବି ଅଛି, ତ ସେଇ ହିସାବରେ ଆମେ ମଜାମସ୍ତି ଟିକେ କରୁଥିଲୁ। ଆଉ ପେଟିସ୍ ଚିକେନ୍ ଭେଡ଼ି ମୋଟା ମଗେଇଛଟି। ଓ ପୁରା ଗରମ ଅଛି ନା, ଖାଇଯାଅ। ପିଲାଟା ଏବେ ଜନ୍ମ ହେଇଛି। ହଁ, 4 ଘଣ୍ଟା।
4 ଘଣ୍ଟା।
ଭାଇ, ଭଲ ଅଛି ତ? ହଁ, ଆରାମସେ, ଆରାମସେ, ଆରାମସେ। ଖାଇଲା ବେଳେ ଧୂଆଁ ମାରୁଛି।
ଭଲ ଲାଗୁଛି ଖାଇବା ପାଇଁ, ଚଳିବ।
ଯିବା। ଥଣ୍ଡା ପୁରା ଅଲଗା ପ୍ରକାର, ତ ବହୁତ ଜୋର ହେଉଛି। ତ ଭାଇ, ଏବେ ଯିବା ଡାଇରେକ୍ଟ କଟକ ଯିବା, କଟକରେ ଡାଇରେକ୍ଟ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଉଠିଗଲୁ, 4ଟା ରାତିରେ ଶୋଇକି ଟାଇମ୍ ହେଇଛି ଜମାରୁ 9ଟା। ତ ଆମେ ଏବେ ଉଠିଗଲୁ, ଉଠିକି ଏବେ ଯାଉଛୁ ଟିକେ। ମୁଁ ଏବେ ଘରକୁ ଯିବି, ଘରୁ ଟିକେ ଫ୍ରେଶ୍ ହେଇକି ଏ ପିଲାଟା ସହିତ ପୁଣି ଯିବାର ଅଛି ଟିକେ ଜଗତପୁର। ଜଗତପୁର ଯିବା ନା କେଉଁଠି ଯିବା? ଟାଙ୍ଗି। ଟାଙ୍ଗି ଟିକେ ଯିବୁ। ତାର କ'ଣ କାମ ଅଛି ମୁଁ ବି ଜାଣିନି, ସେ ଯିବ କ'ଣ ଟାଙ୍ଗି, ତ ତା ସହିତ ଟିକେ ଯିବି। ତ ଆଜି ସଣ୍ଡେ ଯେହେତୁ ଟିକେ ବୁଲାବୁଲି ହେବ। ତ କାଲି ରାତି ତ ବହୁତ ସାରା ମସ୍ତି ହେଇଛି, ବହୁତ କାଲି ରାତିରେ ମସ୍ତି ହେଇଛି। ତ ପୁଣି ଆଜି ରେଷ୍ଟ ବି ଟିକେ ଦରକାର। ଚାଲ। ତ ଫ୍ରେଣ୍ଡସ୍, ଏବେ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇ ଆମେ ଏବେ ବାହାରିଲୁ। ତାର ବି କାମ ଅଛି, ପୁଣି ଯିବୁ, କାମ ସାରିକି ତାପରେ ଆସିବୁ। ଆଉ ଚାଲ, ଆଉ କ'ଣ ନେବୁ? ଆଚ୍ଛା, ହଉ। ଚାରି ପାଞ୍ଚଟା ଭାଇ ଦୋକାନ ବୁଝି ସାରିଲୁଣି, ଥମ୍ସଅପ୍ ଚାର୍ଜ ଖୋଜୁଛୁ ଭାଇ, ଏଠି କେଉଁଠି ବି ମିଳୁନାହିଁ। ଦେଖିବା, ଆଗକୁ ଯିବା।
ଡଷ୍ଟବିନ୍ ଜରି ଦେଇଛନ୍ତି।
ନା ନା, ଡଷ୍ଟବିନ୍ ଜରି।
ଏଇଟା ଆଉ ତୁ ଯେମିତି କହୁଛୁ ଡଷ୍ଟବିନ୍ ଜରି ଆଣିଲା ଭଳିଆ। ଆବେ, ଏପଟେ କେହି ବି ଚାର୍ଜ ରଖିନାହାନ୍ତି, ଜାଣିଛୁ ତ? ଥମ୍ସଅପ୍ ଚାର୍ଜ କେହି ପିଉନାହାନ୍ତି ବୋଧେ, ଆଉ ସେଥିପାଇଁ ରଖିନାହାନ୍ତି କେହି। ଆଉ ଯିବା, ଦେଖିବା ଗଲାବେଳୁ ବାଟରେ ଗୋଟେ କୋଉଠି ଥମ୍ସଅପ୍ ଚାର୍ଜ ଗୋଟେ ପିଇବା। ଆଉ ଚାଲ। ଗାଡ଼ି ସାଇଡ୍ କର। ଭାଇ, ଚାର୍ଜ ନ ମିଳିବାରୁ ଥମ୍ସଅପ୍ଟା ଆଇଲା, ତାପରେ ଜଲଜିରାଟା ଆଇଲା। ଜଲଜିରାଟା ପଡ଼ିବ ପୁରା ଚିଲ୍ ଥମ୍ସଅପ୍ ହେଲା।
ଜାଣି ଜାଣି ପକା।
ପକଉଛି ଆଁ?
ଓ, ପଡ଼ିଗଲାଣି ଗୋଟେ। ଏ ବୁଲା ଉଲା ଉଲା ଏ।
ତ ଆଜି ହେଉଛି ଅଣ୍ଡା ତରକାରୀ ଆମର। ତ ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ଅଣ୍ଡା ତରକାରୀ ଚାଲିଛି, ଇଆଡ଼େ ହବ। ଆଉ ଚିଣ୍ଟୁ ବି ଆସିଛି, ଚିଣ୍ଟୁ ବି ଆଜି ଖାଇବ ଟିକେ ଆମ ଘରେ। ସରିବ କେତେବେଳେ? କେତେ ଟାଇମ୍ ଲାଗିବ ମମି? ସେ କହିପାରିବନି କହୁଛି। ମାଛ ବି ଆସିଲା ନା କ'ଣ ମମି? ମାଛ ତ ପାଇଁ ଆମେ ଖାଇବୁନି, ଆମେ ଆଜି ଅଣ୍ଡା ଖାଇକି ଚଳେଇଦେବା। ଆଉ ଶୀଘ୍ର ଶୀଘ୍ର କର, ଖାଇବା ଭୋକ ହେଲାଣି। ଅଣ୍ଡାକୁ ଆଜି ମାଛ ଆଉ ଦୁଇଟା ହେଲା। ଆଉ ଅଣ୍ଡା ହେଇସାରିଛି ତ? ହଉ, ଦେ ଶୀଘ୍ର ଖାଇବା, ଭୋକ ଜୋର ହେଲାଣି। ମାଛ ଆସିଗଲା, ହେଲା ଅଣ୍ଡା। ଆଉ ଖାଇସାରିବା, ତାପରେ କଥାବାର୍ତ୍ତା ହବା। ଚାଲ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଏବେ ଉଠିଗଲି। ତ ମୁଁ ଖରାବେଳେ ଖାଇକି ପୁରା ଅଲଗା ପ୍ରକାର ନିଦରେ ଶୋଇପଡ଼ିଥିଲି। ତ ଯେମିତିକି ଆପଣମାନେ ଦେଖିଥିବେ, ତ ଯାଇଥିଲୁ ଭାରି ବୁଲିବା ପାଇଁ ରାତିରେ। ଯାଇଥିଲୁ ଆମେ ରେଡ଼ିୟମ୍ କାଫେ ରାତିରେ। ତ ସେଠି ଫେରିଲା ବେଳକୁ ବହୁତ ରାତି ହେଇଗଲା, ମାନେ ପୁରା ରାତି ପାହିଗଲା କହିଲେ ଚଳେ। ତ ବହୁତ ମଜାମସ୍ତି ବି କଲୁ। ତ ସେଇ ନିଦଟା ଯେଉଁଟା ଥିଲା, ତ ଏବେ କମ୍ପ୍ଲିଟ୍ ହେଲା। ତ ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ ଟିକେ ଦେଖା କରିବା। ସଣ୍ଡେ ଯେହେତୁ ଅଛି, ତାଙ୍କୁ ବି ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ସାଙ୍ଗମାନଙ୍କ ପାଖକୁ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ସାଙ୍ଗମାନଙ୍କ ପାଖରେ। ସମସ୍ତେ ଏଠି ବସୁଛନ୍ତି, ଖଟି କରୁଛନ୍ତି। ଆଉ ଆହୁରି କିଛିଟା ପିଲା ଆସିନାହାନ୍ତି। ସମସ୍ତେ ଆସିବା କଥା, କିନ୍ତୁ କେହି ଆସିନାହାନ୍ତି। ତ ଆମେମାନେ ସବୁ ବସିଛୁ। ତ ମଜାମସ୍ତି କରିକି ଏଠୁ ବାହାରିବା। ଆଉ